ସମଲେଇ ପ୍ରକଳ୍ପ ଲୋକାର୍ପଣ ପରେ ଏବେ ଆମେ ଦେଖୁଛେ ଲଗାତାର ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗି ରହୁଛି ଏବଂ ଆଜି ଯେତେବେଳେ ଚତୁର୍ଥ ଦିନ ପହଞ୍ଚିଛି ଏବଂ ଆସନ୍ତାକାଲି ପୂର୍ଣ୍ଣାହୁତି ହେବ, ସେଇଥିପାଇଁ ଶେଷ ସମୟରେ ବର୍ତ୍ତମାନ ସମୟରେ ପ୍ରବଳ ଭିଡ଼, ଜନଗହଳି ମାଆଙ୍କ ମନ୍ଦିରରେ। ଅର୍ଥାତ୍ ମାଆଙ୍କ ଦର୍ଶନ କରିପାରିବା ସହିତ ଏଇ ଯେଉଁ ପ୍ରକଳ୍ପ ବା ବହୁ ପ୍ରତୀକ୍ଷିତ ସମଲେଇ ପ୍ରକଳ୍ପର ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁ। ତେଣୁ ଏଇ ଯେଉଁ ବଡ଼ ଅପେକ୍ଷା ଥିଲା ଯେ ମାଆଙ୍କ ନିକଟକୁ ଆସିବେ, ଏ ବୃହତ୍ ପ୍ରକଳ୍ପକୁ ଟିକେ ଦେଖିବେ, ବୁଲିବେ, ସେଇଥିପାଇଁ ତ ପ୍ରବଳ ଭିଡ଼। ଟିକେ ପ୍ରତିକ୍ରିୟା ନେବା, କିଭଳି ଭାବେ ଲମ୍ବା ଲାଇନ୍ କରାହେଇଛି ଆପଣ ଦେଖିପାରୁଥିବେ। ଦାଦା, କେନ୍ତା ମନ୍ଦିର କେତେ ପରିବର୍ତ୍ତନ ହେଇଛି?
ବହୁତ ବଢ଼ିଆ ପରିବର୍ତ୍ତନ ହେଇଛି ଆଉ ଏଇଠି ଆସିକିରି ବହୁତ ଖୁସି ହେଉଛୁ। ଆଜି ତ ବହୁତ ବହୁତ ଫରକ ଅଛି।
ଆଗର ଏବେର ଭିତରେ କେତେ ଫରକ ଅଛି? ମାଆଙ୍କ ଦର୍ଶନ ହେବା କେନ୍ତା ବ୍ୟବସ୍ଥା, ଠିକ୍ ଲାଇନ୍ ବ୍ୟବସ୍ଥା କରାହେଇଛି?
ନା, ଏଥିଲାଗି ତ ଲାଇନ୍ ଲାଗିଛି। ନା, ବ୍ୟବସ୍ଥା ବହୁତ ବଢ଼ିଆ ଅଛି।
ମ୍ୟାଡ଼ାମ, ମାଆଙ୍କର ଆଜି ଦର୍ଶନ କରିବେ, ଏ ବ୍ୟବସ୍ଥା ଭିତରେ ଏ ପରିବେଶ କେତେ ମ୍ୟାଡ଼ାମ ଚେଞ୍ଜ ହେଇଛି?
हाँ, ठीक, अच्छा लग रहा है।
अच्छा,
हाँ, अच्छा है, सब अच्छा बना है।
हाँ, कहाँ से आप हैं?
और सब हम संबलपुर से हैं।
अच्छा, मतलब कितना परिवर्तन हुआ है, चेंज कितना हुआ है?
बहुत बहुत चेंज हुआ। हम लोग पहले आते थे ना, अभी आए हैं जो बहुत चेंज हुआ, बहुत अच्छा लग रहा है।
हाँ, क्या बोलेंगे जी?
ଆଜ୍ଞା, ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେ। ଆଉ ଇ ଟାଇପ୍ର କେବେ କେହି ଭାବି ନାଇଁ ଥାଇ ଯେ ଇ ଟାଇପ୍ର ଆମେ ମାଆଙ୍କର ଗୋଟେ ଦର୍ଶନ କର୍ମା ଇ ପ୍ରକାର ମାନେ ଏନଭାରମେଣ୍ଟ ଭିତରେ। ଏଇଟା ବହୁତ ଖୁସି ଲାଗୁଛି ଆକ୍ଚୁଆଲି।
ଆଜ୍ଞା, ରାଜ୍ୟ ବାହାର ସେମାନେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ ସମସ୍ତେ ବହୁତ। ଏବେ ଭିଡ଼ ଏତେ ବେଶୀ ବଢ଼ିଯିବା, ଧୀରେ ଧୀରେ ଲୋକ ଜାଣିଲା ପରେ ବହୁତ ଲୋକ ଆସିବେ।
ଆପଣ ଆଜ୍ଞା ବୁଲିଲେ ନା କେନ୍ତା କେତେ?
ହଁ, ବହୁତ ବଢ଼ିଆ ଲାଗିଲା ଆକ୍ଚୁଆଲି, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ଧନ୍ୟବାଦ।
ଆପଣ ଦେଖନ୍ତୁ ଶ୍ରଦ୍ଧାଳୁ ଯେ କେବେ ସ୍ୱପ୍ନରେ ଚିନ୍ତା କରିପାରିନଥିଲେ ଏତେ ବଡ଼ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସମ୍ବଲପୁରବାସୀଙ୍କୁ ବିଶେଷ କରି ଭେଟି ଦେବେ। ତେଣୁ ସମସ୍ତଙ୍କ ମନରେ ପ୍ରବଳ ଉତ୍ସାହ, କାରଣ ମାଆଙ୍କ ମନ୍ଦିର ଅର୍ଥାତ୍ ଆମେ ଯେତେବେଳେ ଭିଡ଼ ଥିଲା ଏଭଳି କ୍ୟୁ ସିଷ୍ଟମ୍ ନଥିଲା, ଧାଡ଼ି ବାନ୍ଧି ଦର୍ଶନ କରିବାର ବ୍ୟବସ୍ଥା ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ରାଜ୍ୟ ବାହାରରୁ ହଜାର ହଜାର ଶ୍ରଦ୍ଧାଳୁ ମାଆଙ୍କ ନିକଟକୁ ଆସୁଛନ୍ତି ଏବଂ ମାଆଙ୍କୁ ଯେଉଁ ଦୀପ ପାଇଁ ସ୍ୱତନ୍ତ୍ର କକ୍ଷ କରାଯାଇଛି, ସେପଟେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଢଙ୍ଗରେ ମାଆଙ୍କର କିଭଳି ଦର୍ଶନ କରିବେ ଶ୍ରଦ୍ଧାଳୁ ତା ଉପରେ ଫୋକସ୍ କରାଯାଇଛି। ତେଣୁ ଆମେ ଦେଖୁଛୁ ମନ୍ଦିର ଦର୍ଶନ କରିସାରିଲା ପରେ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଆସୁଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ତେଣୁ ସମସ୍ତେ ଏ ଭବ୍ୟ ପ୍ରକଳ୍ପକୁ ନେଇ ବେଶ ଉତ୍ସାହିତ ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ କି ମାଆଙ୍କ ଦର୍ଶନ କରିବା ପରେ ଭବ୍ୟ ସମଲେଇ ପ୍ରକଳ୍ପର ଦର୍ଶନ ବର୍ତ୍ତମାନ ସମୟରେ କରୁଛନ୍ତି। ତାଠୁ ବଡ଼ କଥା ହେଲା ଯେ ମହାନଦୀ ଆଳତି କରୁଛନ୍ତି ସନ୍ଧ୍ୟା 6:30ରେ ଏବଂ ଏହାପରେ ଲେଜର ଲାଇଟ୍ ଶୋ କରାଯାଉଛି ମାଆଙ୍କର ମନ୍ଦିରରେ। ପୁଣି ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମ୍ କରାଯାଇଛି, ଯାହାଫଳରେ ଭରପୁର ମଜା ନେଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ତେଣୁ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ସମଲେଇ ପ୍ରୋଜେକ୍ଟ ଯେତେବେଳେ ଲୋକାର୍ପିତ ହୋଇଛି, ଏହାକୁ ନେଇ ବେଶ ଉତ୍ସାହିତ ଶ୍ରଦ୍ଧାଳୁ। ସମ୍ବଲପୁର କ୍ୟାମେରା ପର୍ସନ ନିଲୁସାଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।